ଏଠି ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କର ଯେଉଁଭଳି ଭାବରେ ମନ୍ତବ୍ୟ ଏକ ସଭାରେ ରହିଲା, ସେଥିରୁ ସ୍ପଷ୍ଟ ସୂଚନା ମିଳିଲା ଯେ ରାଜ୍ୟ ସରକାର କିଭଳି ଭାବରେ ଏଠି ଆଟ୍ରୋସିଟି କେସ୍ରେ ହେଉ ଏବଂ ଯୌତୁକ ନିର୍ଯାତନାର କଥା ହେଉ ଏବଂ ଅନେକ ଅନ୍ୟ ନିର୍ଯାତନା ମାନଙ୍କରେ ମହିଳାମାନଙ୍କ ଉପରେ ହେଉ ଏବଂ ଶିଶୁମାନଙ୍କ ଉପରେ ହେଉ, ତାଙ୍କର ମନୋଭାବ ସ୍ପଷ୍ଟ ସୂଚନା ଦେଇଛି ଯେ ରାଜ୍ୟ ସରକାରଙ୍କର ମନୋଭାବ କ'ଣ। ଏଥିରୁ ସେ ଗୋଟିଏ କଥା କହିଲେ, ଆଜି ଓଡ଼ିଶାରେ ଯେତେ ଆଟ୍ରୋସିଟି ମାମଲା ହେଉଛି ବା ଦଳିତ ଆଦିବାସୀମାନଙ୍କ ବିରୁଦ୍ଧରେ ଯେଉଁ ନିର୍ଯାତନା ଆସୁଛି, ଏଗୁଡ଼ିକ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। ଏବଂ ଏଥିରେ ସ୍ପଷ୍ଟ ଭାବରେ ସେ କହିଲେ, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ ଏମାନେ ଇଏ କେସ୍ ନ ହେଲା ବେଳେ ସେମାନେ ଜାଣିଶୁଣି ନିର୍ଦ୍ଦୋଷ ଲୋକଙ୍କୁ ଫସେଇବା ପାଇଁ ଏ କେସ୍ ଗୁଡ଼ିକ ରୁଜୁ କରୁଛନ୍ତି। ଏବଂ ସବୁଠୁ ସାଂଘାତିକ କଥା ସେ କହିଲେ, ଏ କେସ୍ ରୁଜୁ କଲାବେଳେ ସେଥିରେ ଜନପ୍ରତିନିଧି ଏବଂ ଓକିଲାତି କରୁଥିବା ଆଇନଜୀବୀମାନେ ଏଥିରେ ପୋଲିସ ସାଙ୍ଗରେ ମିଶି ଏଥିରେ କମିଶନୀ କାରବାର କରୁଛନ୍ତି। ଏଇ ଯୋଉ ପ୍ରସଙ୍ଗ ଗୁଡ଼ିକୁ ରାଜ୍ୟ ଆମର ଯିଏ ଗୃହ ରାଷ୍ଟ୍ରମନ୍ତ୍ରୀ ତୁଷାରକାନ୍ତି ବେହେରା ଇଏ ଅଭିଯୋଗ ଆଣିଲେ, ସେଥିରୁ କେତେ ଗୁଡ଼ିଏ କଥା ସ୍ପଷ୍ଟ ଆସୁଛି। ତା ଅର୍ଥ ଓଡ଼ିଶାରେ ଦଳିତ, ଆଦିବାସୀ, ମହିଳା ଏବଂ ଶିଶୁମାନଙ୍କ ଉପରେ ହେଉଥିବା ନିର୍ଯାତନା ଇଏ ଘଟୁନାହିଁ। କିନ୍ତୁ ଆମେ ଯଦି ଦେଖିବା, ଇଏ ଯୋଉ ଘଟଣା ଗୁଡ଼ିକ ଆଜି ପ୍ରକୃତରେ ଇଏ ରାଜ୍ୟ ସରକାରଙ୍କର ଏକ ବିଭାଗ ମହିଳା କମିଶନ ଅଛି ଏବଂ ରାଜ୍ୟ ସରକାରଙ୍କ ଅଧୀନରେ ପୋଲିସ ବିଭାଗ ଏବଂ ସମଗ୍ର ରାଜ୍ୟର ପୋଲିସ ଆଇଆଇସି ମାନେ କାର୍ଯ୍ୟ କରୁଛନ୍ତି, ଏସଡିପିଓ ମାନେ କାର୍ଯ୍ୟ କରୁଛନ୍ତି। ତେଣୁ ଗୃହ ରାଷ୍ଟ୍ରମନ୍ତ୍ରୀ ଭାବରେ ଇଏ କଥାକୁ କହିଲା ବେଳେ ଏକଥା ସ୍ପଷ୍ଟ କହୁଛନ୍ତି ଯେ ତାଙ୍କର ନିଜ ବିଭାଗର ପୋଲିସମାନଙ୍କ ଉପରେ ତାଙ୍କର ବିଶ୍ୱାସ ନାହିଁ, ଭରସା ନାହିଁ, ମହିଳା କମିଶନ ଉପରେ ଭରସା ନାହିଁ। ତେଣୁ ଇଏ କଥା କହିଲା ବେଳେ ସିଏ ନିଜେ ଭୁଲି ଯାଉଛନ୍ତି, ଏକ ଦଳିତମାନଙ୍କ ପାଇଁ ଏକ ସଂରକ୍ଷିତ ସ୍ଥାନରୁ ସେ ନିର୍ବାଚିତ ହେଇକି ଆସିଲା ପରେ ଏଠି ଯେଉଁଭଳି ଭାବରେ ଆଜି National Crime Record Bureau NCRB ଯେଉଁ ରିପୋର୍ଟ ଦଉଛି, ସେ ରିପୋର୍ଟ ଆଧାରରେ ଆଜି ଓଡ଼ିଶା ଦଳିତ ଏବଂ ଆଦିବାସୀମାନଙ୍କ ବିରୁଦ୍ଧରେ ହେଉଥିବା ହିଂସା ଏବଂ ଆଟ୍ରୋସିଟି ଆଜି ସମଗ୍ର ଭାରତବର୍ଷରେ ଚତୁର୍ଥ ସ୍ଥାନରେ ପହଞ୍ଚିଛି। କିନ୍ତୁ ଜନସଂଖ୍ୟା ଅନୁପାତରେ ଯଦି ତାକୁ ଦେଖିବା, ତାହେଲେ ଓଡ଼ିଶା ଏ ଆଟ୍ରୋସିଟି ମାମଲାରେ ସର୍ବାଗ୍ରେ ଅଛି। ଏବଂ ମହିଳା ନିର୍ଯାତନା କ୍ଷେତ୍ରରେ ଓଡ଼ିଶା ଯଦିଓ ସପ୍ତମ ସ୍ଥାନରେ ଅଛି, କିନ୍ତୁ ଆନୁପାତିକ ଭିତ୍ତିରେ ବର୍ତ୍ତମାନ ମହିଳାମାନଙ୍କ ଉପରେ ନିର୍ଯାତନା ଓଡ଼ିଶା ମଧ୍ୟ ପ୍ରଥମ ସ୍ଥାନରେ ଅଛି। ଇଏ ସମସ୍ତ ଘଟଣାକୁ ଆମେ ତର୍ଜମା କଲାବେଳେ ଆଜି ଗୃହ ରାଷ୍ଟ୍ରମନ୍ତ୍ରୀ ଯେଉଁଭଳି ଭାବରେ ଏଠି ଦଳିତ ଆଦିବାସୀମାନଙ୍କ ଉପରେ ଆଟ୍ରୋସିଟି ହେଉନାହିଁ, ମହିଳା ଶିଶୁମାନଙ୍କ ଉପରେ ଅତ୍ୟାଚାର ହେଉନାହିଁ, ଏ ଯେଉଁ କଥା କହିଛନ୍ତି, ତା ଅର୍ଥ ନିଜ ସରକାରଙ୍କୁ କ୍ଲିନ୍ ଚିଟ୍ ଦେବା ପାଇଁ ଏ ଯେଉଁ ବ୍ୟବସ୍ଥା ଗ୍ରହଣ କରିଛନ୍ତି। ଯଦି ଆମେ କେତେ ଗୁଡ଼ିଏ ଘଟଣାକୁ ଅବତାରଣା କରିବା, ତା ଅର୍ଥ ମନ୍ତ୍ରୀ ଏକଥାକୁ କ'ଣ ଅସ୍ୱୀକାର କରିବେ କି ଯେ ଅତୀତ ଦିନରେ ଏଇଠି ପିପିଲିରେ ପ୍ରଦୀପ ମହାରଥୀଙ୍କ ନେତୃତ୍ୱରେ ଯେତେବେଳେ ଗୋଟେ ଦଳିତ ଯୁବତୀକି ଗଣଧର୍ଷଣ କରାଗଲା, ହତ୍ୟା କରାଗଲା ବେବିନାକୁ, କୁନ୍ଦୁଲିର ଯୋଉ ସସ୍ମିତା ବୋଲି ଗୋଟେ ଝିଅଟିକି ଧର୍ଷଣ କରାଗଲା, ହତ୍ୟା କରାଗଲା, ସେଇଭଳି ଭାବରେ ଏଇ ନିକଟ ଅତୀତରେ ମୁଲା ନାୟକ ବୋଲି ଗୋଟିଏ ଦଳିତ ଗର୍ଭବତୀ ମହିଳାକୁ ଯେଉଁଭଳି ଭାବରେ ପୋଲିସ ଗିରଫ କରିକି 14-15 ଦିନ କାଳ ଜେଲରେ ରଖିଲା ପରେ ସେ ନିର୍ଯାତିତ ହେଇକି ମୃତ୍ୟୁବରଣ କଲା, ତା ଅର୍ଥ ଓଡ଼ିଶାରେ ଏଠି ଦଳିତ ଏବଂ ଆଦିବାସୀମାନଙ୍କ ଉପରେ ହେଉଥିବା ଆଟ୍ରୋସିଟି, ମହିଳା ଏବଂ ଶିଶୁମାନଙ୍କ ଉପରେ ହେଉଥିବା ନିର୍ଯାତନା, ଏହାକୁ କ'ଣ ମନ୍ତ୍ରୀ ସ୍ୱୀକାର କରିବେ ନାହିଁ? ତେଣୁ ଏଇଥିରୁ ଏକଥା ସ୍ପଷ୍ଟ ଆସୁଛି ଯେ ଇଏ ଯେଉଁଭଳି ଭାବରେ ଦଳିତ, ଆଦିବାସୀ, ମହିଳା ଏବଂ ଶିଶୁମାନଙ୍କ ପ୍ରତି ଯେଉଁ ମନ୍ତବ୍ୟ ଦେଇଛନ୍ତି, ଇଏ ବିଦ୍ରୂପ କରିଛନ୍ତି ଇଏ ବର୍ଗର ଲୋକମାନଙ୍କୁ। ଦ୍ୱିତୀୟ କଥା ହେଉଛି, ଇଏ ଯେଉଁ ମନ୍ତବ୍ୟ ଦେଲେ, ଇଏ ମନ୍ତବ୍ୟ ଗୃହ ରାଷ୍ଟ୍ରମନ୍ତ୍ରୀ ଭାବରେ ତାଙ୍କର କ୍ୟାବିନେଟ ମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ନବୀନ ପଟ୍ଟନାୟକ ଗୃହ ବିଭାଗର ମୁଖ୍ୟ, ତାହେଲେ ତୁଷାରକାନ୍ତି ବେହେରା ଦେଇଥିବା ମନ୍ତବ୍ୟ ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କ ମନ୍ତବ୍ୟ ବୋଲି ଆମକୁ ଧରିବାକୁ ହବ। ତା ସହିତ ଏଠି ଯେଉଁଭଳି ଭାବରେ ଗୋଟିଏ ଘଟଣାକୁ ଏଠି ଅବତାରଣା କରୁଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ଯେ ଏକଥାକୁ ସ୍ୱୀକାର କରୁଛନ୍ତି ଯେ ସେଥିରେ ତାଙ୍କ ବୟାନରେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟମାନେ ଇଏ ମିଛ ମାମଲା ନେଇକି କରାଉଛନ୍ତି। ତାହେଲେ ଗଣମାଧ୍ୟମର ପ୍ରତିନିଧିମାନଙ୍କ ଜରିଆରେ, ଆପଣମାନଙ୍କ ଜରିଆରେ ମୁଁ ଗୋଟିଏ କଥା କହି ରଖିବାକୁ ଚାହେଁ। ସମଗ୍ର ଓଡ଼ିଶାର 21ଟି ସଂସଦୀୟ କ୍ଷେତ୍ର, 147ଟି ବିଧାନସଭା କ୍ଷେତ୍ର ଏବଂ 314 ବ୍ଲକରେ ଅଧିକ ପରିମାଣରେ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟମାନେ ବିଜୁ ଜନତା ଦଳରେ ହିଁ ଅଛନ୍ତି। ତେଣୁ ସିଏ ଯେତେବେଳେ କହୁଛନ୍ତି ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟମାନେ ଏ ମାମଲାକୁ କରାଉଛନ୍ତି, ତା ଅର୍ଥ ବିଜୁ ଜନତା ଦଳର ଇଏ ଜନପ୍ରତିନିଧିମାନେ ପ୍ରତିପକ୍ଷ ରାଜନୈତିକ ଦଳ ଭାରତୀୟ ଜନତା ପାର୍ଟି ଏବଂ ଅନ୍ୟ ରାଜନୈତିକ ଦଳମାନଙ୍କୁ ହାରାସ କରିବା ପାଇଁ, ହଇରାଣ କରିବା ପାଇଁ ଇଏ କଥାକୁ ଗ୍ରହଣ କରୁଛନ୍ତି ବୋଲି ଇଏ କଥାକୁ ସେ ସ୍ୱୀକାର କରୁଛନ୍ତି କି?